କଣ ଏଥର ରାଜ୍ୟରେ ଫୁଟିବ ପଦ୍ମ? କଣ ରାଜ୍ୟ ବିଜେପି ଉପରେ ଭରସା କରିପାରିବ କି କେନ୍ଦ୍ର? ରାଜ୍ୟ ବିଜେପିର ବଡ଼ବଡ଼ିଆ ନେତାଙ୍କୁ ହେଲା ଦିଲ୍ଲୀ ଡକରା, ଯାହାକୁ ନେଇ ବିଜେଡି ମହଲରେ ସୃଷ୍ଟି ହେଲାଣି ଆତଙ୍କ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହେବା ପରେ ବଦଳିଛି କି ବିଜେପିର ନିଷ୍ପତ୍ତି? 3ଟି ରାଜ୍ୟରେ ବିଜେପିର ସଫଳତା ପରେ ବର୍ତ୍ତମାନ ଓଡ଼ିଶା ଉପରେ କେନ୍ଦ୍ର ବିଜେପିର ନଜର। ଲାଗୁଛି ଏବେ କେନ୍ଦ୍ର ବିଜେପିର ଓଡ଼ିଶାକୁ ନେଇ ଆତ୍ମବିଶ୍ୱାସ ବଢ଼ିଯାଇଛି। ସେଥିପାଇଁ ରାଜ୍ୟ ବିଜେପିକୁ ଦିଲ୍ଲୀ ଡକାଇ 24 ନିର୍ବାଚନ ପାଇଁ କୁଆଡ଼େ ପ୍ରସ୍ତୁତ ହେଉଛି କେନ୍ଦ୍ର ବିଜେପି। ଏଥର କୁଆଡ଼େ ରାଜ୍ୟରେ ରାଜ କରିବ ବିଜେପି। ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପିର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ନିକଟରେ ଗଣମାଧ୍ୟମ ସାମ୍ନାରେ ନିଜର ମନ୍ତବ୍ୟ ରଖିଛନ୍ତି ଖାରବେଳ। ତାଙ୍କ କହିବା ଅନୁଯାୟୀ ଚଳିତ ନିର୍ବାଚନରେ ଓଡ଼ିଶାରେ କୁଆଡ଼େ ବିଜେପି ସରକାର ଗଢ଼ିବ ହିଁ ଗଢ଼ିବ, ଏହାକୁ କେହି ରୋକିପାରିବେ ନାହିଁ, ଲେଖିକି ରଖନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ବିଜେପିର ଆଗରୁ ଓଡ଼ିଶାରେ ଜିତିବାର କୌଣସି ଆଶା ନଥିଲା, ତେଣୁ ସେମାନେ ବିଜେଡି ସହ ହାତ ମିଶାଇଥିଲେ। କିନ୍ତୁ ଚଳିତ ଥର ବିଜେପିର ଆତ୍ମବିଶ୍ୱାସ ବଢ଼ିଯାଇଛି। ଯଦି ସେ 3ଟି ରାଜ୍ୟରେ ଜିତିବା ନେଇ କୌଣସି ଆଶା ନଥିଲା, ତଥାପି ବିଜେପି ଜିତିପାରିଲା, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ତେଣୁ ଏଥର ବିଜେପି ନୂଆ ରଣନୀତି ସହ ମଇଦାନରେ ପାଦ ଦେବ ବୋଲି କହିଛନ୍ତି ଖାରବେଳ। ସୂଚନା ମୁତାବକ ଖାରବେଳ ଶେଷଥର କନ୍ଧମାଳରୁ ଲଢ଼ିଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ତେଣୁ 24 ନିର୍ବାଚନ ପାଇଁ ସେ ବାଲେଶ୍ୱରରୁ ହିଁ ଲଢ଼ିବେ ବୋଲି ମତ ପ୍ରକାଶ କରିଛନ୍ତି। Bureau report, Kartavya news.